ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜି ଶୁଭ ସକାଳର କିଛି ବ୍ରେକିଂ ନ୍ୟୁଜ୍। ଆଜି ହେଉଛି 27 ତାରିଖ ମାର୍ଚ୍ଚ 2020 ମସିହା ଶୁକ୍ରବାର। ନଜର ପକାନ୍ତୁ କିଛି ଖାସ୍ ବଡ଼ ଖବର ଉପରେ। ବର୍ତ୍ତମାନ ସୂଚନା ଆସିଛି ଯେ କି ଓଡ଼ିଶାରେ ସଂଖ୍ୟା 3କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତରେ ଥିବା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ ଜଣେ ହେଲେ କରୋନା ଆକ୍ରାନ୍ତ, ଯାହା ରିପୋର୍ଟ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3ରେ। ପୂର୍ବରୁ 2ରେ ସ୍ଥଗିତ ଥିବାବେଳେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 3। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱରର ହୋଇଥିବା ସୂଚନା ମିଳିଛି। ପୂର୍ବରୁ 2 ଜଣ ପଜିଟିଭ ଥିବାବେଳେ ଆଜି ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛି। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଦିଆଗଲା ସୂଚନା ଯେ କି ଓଡ଼ିଶାର ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଉ ଜଣେ ହେଲେ କରୋନା ଆକ୍ରାନ୍ତ। ପୂର୍ବରୁ ଆଉ ଜଣେ ଆକ୍ରାନ୍ତ ଥିଲେ ଏବଂ 2 ଜଣ ପରେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3ରେ। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱରର ହୋଇଥିବା ମଧ୍ୟ ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ କି ଓଡ଼ିଶାର କରୋନା ସଂଖ୍ୟା 3କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର। ସୂଚନା ଦେଇଛନ୍ତି, ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଯେଉଁ କମ୍ପାନୀର 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କ ଦରମା 15,000 ଟଙ୍କାରୁ କମ୍ ଥିଲେ ସେମାନଙ୍କର ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ପର୍ଯ୍ୟନ୍ତ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର, ସୂଚନା ଦେଇଛନ୍ତି। ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଯେଉଁ କମ୍ପାନୀରେ 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ଥିବ, ସେମାନଙ୍କୁ ମିଳିପାରିବ ଇପିଏଫ୍ ଟଙ୍କା ଏବଂ ସେମାନଙ୍କର ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର ଆସନ୍ତା 3 ମାସ ପାଇଁ। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। 3 ମାସ ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର। ଉଜ୍ଜଳା ଯୋଜନାରେ 8 କୋଟି ବିପିଏଲ୍ ପରିବାରଙ୍କୁ 3 ମାସ ଯାଏ ସିଲିଣ୍ଡର ମାଗଣା। ଲକଡାଉନ ଯୋଗୁଁ କେନ୍ଦ୍ର ସରକାର 170 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଉଜ୍ଜଳା ଯୋଜନାରେ ବିପିଏଲ୍ ପରିବାରକୁ 3 ମାସ ଯାଏ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ଦେଶର ଅର୍ଥନୀତିକୁ ଏକ ବଡ଼ ଝଟକା ଲାଗିଛି ଆଉ ଲୋକଙ୍କ ରୋଜଗାର ସହ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଏକ ସହାୟତା ପ୍ୟାକେଜ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନାରେ ସାମିଲ ଥିବା ସମସ୍ତ ବିପିଏଲ୍ ପରିବାରଙ୍କୁ 3 ମାସ ଯାଏ ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଦେଶର ପ୍ରାୟ 8 କୋଟି 30 ଲକ୍ଷ ବିପିଏଲ୍ ପରିବାର ପଞ୍ଜୀକୃତ ଅଛନ୍ତି। ତେଣୁ ସମସ୍ତଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ମିଳିବ ଗ୍ୟାସ୍। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 500 ଟଙ୍କା ସହାୟତା ପ୍ରତି ମାସ 20 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସିବ। ସାରା ଦେଶରେ ଏବେ ଏକ ପ୍ରକାରର ଅଚଳାବସ୍ଥା। କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ। ଏଥିପାଇଁ ଦେଶର ଅର୍ଥବ୍ୟବସ୍ଥାକୁ ଜବରଦସ୍ତ ଝଟକା ଲାଗିଛି। ମାତ୍ର ଲୋକଙ୍କ ଜୀବନ ରକ୍ଷା ସହ ସଂକ୍ରମଣକୁ ରୋକିବା ପାଇଁ ଏପରି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାର ବାଧ୍ୟ ହୋଇଛନ୍ତି। ନହେଲେ ଭାରତ ପରି ଜନବହୁଳ ରାଷ୍ଟ୍ରରେ ସଂକ୍ରମଣ ରୋକିବା କାଠିକର ପାଠ ହୋଇଯିବ। ସେଥିପାଇଁ 500 ଟଙ୍କା ସହାୟତା ମିଳିବ। ପ୍ରତି ମାସ 20 କୋଟି ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ମିଳିବ। ନଜର ପକାନ୍ତୁ ଆଉ ଏକ ବ୍ରେକିଂ ନ୍ୟୁଜ୍। ଲକଡାଉନ ଯୋଗୁଁ 1000 କିଲୋମିଟର ଚାଲି ଚାଲି ଘରକୁ ଫେରୁଛନ୍ତି ଶ୍ରମିକ। କରୋନା ଯୋଗୁଁ ସମଗ୍ର ଦେଶରେ 21 ଦିନ ଧରି ଲକଡାଉନ କରାଯାଇଛି। ନିଜ ଘରଠାରୁ ଶହ ଶହ କିଲୋମିଟର ଦୂରରେ ରହୁଥିବା ହଜାର ହଜାର ଶ୍ରମିକ ଫେରି ଆସିଛନ୍ତି। କେହି କେହି ପାଦରେ ଚାଲି ଚାଲି ଯାଉଛନ୍ତି ତ କେହି ସାଇକେଲରେ ଏବଂ କେହି ଜଣେ ରିକ୍ସାରେ ଯାଉଛନ୍ତି। ଏହି ସମୟରେ କେତେକ ଦିନ ମଜୁରିଆ ରିକ୍ସାରେ ଦିଲ୍ଲୀରୁ ବିହାରର ମୋତିହାରୀକୁ ପର୍ଯ୍ୟନ୍ତ ବାହାରିଥିଲେ। ସେମାନେ କହିଛନ୍ତି ଯେ 22 ତାରିଖରୁ କାମ ମିଳିନାହିଁ, ତେଣୁ ପରିବାର ପାଖକୁ ଯାଉଛନ୍ତି, ଅର୍ଥାତ୍ ଦିଲ୍ଲୀରୁ ମୋତିହାରୀ ଅଭିମୁଖେ ଯାଉଛନ୍ତି, ଯାହାର ଦୂରତା 1018 କିଲୋମିଟର ବୋଲି ଜଣାପଡ଼ିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କରୋନା ନମୁନା ପରୀକ୍ଷା। ଏମ୍ସ ଭୁବନେଶ୍ୱରରେ ଗତକାଲିଠାରୁ କରୋନା ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ 3ଟି ସାମ୍ପଲ ବା ନମୁନା ପରୀକ୍ଷା ହୋଇଛି ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। Indian Council of Medical Research ଅନୁମତି ଦେବା ପରେ ଏଠାରେ ପରୀକ୍ଷା ଆରମ୍ଭ ହୋଇଛି। ଅନ୍ୟ ସରକାରୀ ଘରୋଇ ହସ୍ପିଟାଲ ମଧ୍ୟ ଏମ୍ସ ଭୁବନେଶ୍ୱରରେ କରୋନା ପରୀକ୍ଷା ପାଇଁ ସାମ୍ପଲ ପଠାଇ ପାରିବେ। ଦିନ 10:30ରୁ 12ଟା ଭିତରେ ସାମ୍ପଲ ପଠାଇଲେ ହିଁ ଏହାକୁ ଗ୍ରହଣ କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। କରୋନା ଭୟକୁ ଦୃଷ୍ଟିରେ ରଖି ଏମ୍ସ ଓପିଡିକୁ ଅନ୍ୟ ରୋଗୀ ନ ଆସିବାକୁ ପରାମର୍ଶ ଦିଆଯାଇଛି। କେବଳ ଜରୁରୀକାଳୀନ ଚିକିତ୍ସା ୱାର୍ଡରେ ନୂଆ ରୋଗୀଙ୍କୁ ଆଡମିସନ ଜାରି ରହିଛି ବୋଲି ମଧ୍ୟ ଏକଥା ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। କରୋନା ମୁକାବିଲା ପାଇଁ ରାଜ୍ୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। କରୋନା ମୁକାବିଲା ପାଇଁ ରାଜ୍ୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଏହି କଣ୍ଟ୍ରୋଲ ରୁମ୍ ଆଜିଠାରୁ 24 ଘଣ୍ଟା କାର୍ଯ୍ୟ କରିବ। ଆଇଜି ଅପରେସନ ଅମିତାଭ ଠାକୁର ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଏନେଇ ରାଜ୍ୟ ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ଲକଡାଉନ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ସମସ୍ୟା ବୁଝିବ ଏହି କଣ୍ଟ୍ରୋଲ ରୁମ୍। ଏଥିପାଇଁ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ଫୋନ୍ ନମ୍ବର 0674।
2392115 ଏବଂ 9438915986। ଏହି ନମ୍ବରରେ ଫୋନ୍ କରି ଲୋକେ ନିଜ ନିଜର ସମସ୍ୟା ଜଣାଇ ପାରିବେ। ଯଦି ଆମର ମୁଖ୍ୟ ଖବର ଗୁଡ଼ିକ ଆପଣଙ୍କୁ ଭଲଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ।